ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା, ଦୁଇ ଯନ୍ତ୍ରୀଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଛି। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୁଲିସ। ଲକ୍ଷ୍ମଣଙ୍କୁ ଆଜି ଗିରଫ କରାଯାଇଥିବା ବେଳେ ମୋନାଲିସାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୁଲିସ। ଏମାନେ ଉପବାଚସ୍ପତିଙ୍କ ନକଲି ପ୍ୟାଡ୍ ଜରିଆରେ ଜାଲ୍ ଦସ୍ତଖତ କରି ସୁନ୍ଦରଗଡ଼କୁ ଟ୍ରାନ୍ସଫର ହୋଇଥିଲେ। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ୍ କରିବା, ସରକାରୀ ଡିଓ ପ୍ୟାଡ୍ର ଦୁରୁପଯୋଗ କରିବା ଏବଂ ଜାଲ୍ ଦସ୍ତଖତ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗରେ ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଏପର୍ଯ୍ୟନ୍ତ ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଗିରଫ ହୋଇନାହାନ୍ତି, ତାଙ୍କୁ ପୁଲିସ ଖୋଜୁଛି। ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ୍ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ୍ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଓ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିବା ଏମାନଙ୍କ ନାଁରେ ଅଭିଯୋଗ ହୋଇଥିଲା।
ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ। କେବଳ ଡକୁମେଣ୍ଟ ଫର୍ଜରୀ ହେଇଛି ଆଉ ସେ ଚିଟିଂ ହେଇଛି, ଏହି ସମ୍ବନ୍ଧୀୟ ଧାରା ଲାଗିଛି।
ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା, ଦୁଇ ଯନ୍ତ୍ରୀଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଛି। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୁଲିସ। ଲକ୍ଷ୍ମଣଙ୍କୁ ଆଜି ଗିରଫ କରାଯାଇଥିବା ବେଳେ ମୋନାଲିସାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୁଲିସ। ଏମାନେ ଉପବାଚସ୍ପତିଙ୍କ ନକଲି ପ୍ୟାଡ୍ ଜରିଆରେ ଜାଲ୍ ଦସ୍ତଖତ କରି ସୁନ୍ଦରଗଡ଼କୁ ଟ୍ରାନ୍ସଫର ହୋଇଥିଲେ। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ୍ କରିବା, ସରକାରୀ ଡିଓ ପ୍ୟାଡ୍ର ଦୁରୁପଯୋଗ କରିବା ଏବଂ ଜାଲ୍ ଦସ୍ତଖତ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗରେ ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଏପର୍ଯ୍ୟନ୍ତ ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଗିରଫ ହୋଇନାହାନ୍ତି, ତାଙ୍କୁ ପୁଲିସ ଖୋଜୁଛି। ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ୍ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ୍ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଓ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିବା ଏମାନଙ୍କ ନାଁରେ ଅଭିଯୋଗ ହୋଇଥିଲା।
ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ। କେବଳ ଡକୁମେଣ୍ଟ ଫର୍ଜରୀ ହେଇଛି ଆଉ ସେ ଚିଟିଂ ହେଇଛି, ଏହି ସମ୍ବନ୍ଧୀୟ ଧାରା ଲାଗିଛି।